ଆଶା ସାଥୀ କ'ଣ? କାରଣ ଇଂଲିଶ ଲେଟରଟା ଅଛି ଆଶା ଫେସିଲେଟରଟା, ଇଏ ଦେଇଛନ୍ତି ଆଶା ସାଥୀ। ଆଶା ସାଥୀ କ'ଣ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ତାହେଲେ ଏ ଜାଗାଟା ଆପଣ ବି କୁହନ୍ତୁ, ଏ ଜାଗାଟା କେଉଁ ଜାଗାରେ ଅଛି? ଏନ୍ଏଚ୍ଏମ୍ର ଅଛି ନା ଆମ ସରକାର ପାଖରେ ଅଛି? ଏଇଟା ଆମେ ବି ଜାଣିପାରୁନୁ ଯେ ତାଙ୍କର ଆମ, ମୁଁ ତ ଭାବୁଛି ଆମ ଏନଏଚଏମ ଏଥିପାଇଁ ଦାୟୀ, ଆମ ହେଲ୍ଥ ସେକ୍ରେଟାରୀ ଏଥିପାଇଁ ଦାୟୀ। କାରଣ ଯେଉଁ ପୋଷ୍ଟ ସିଏ କ୍ରିଏଟ୍ କରିଥିଲେ ଆମେ ମାଗିନଥିଲୁ। ଆମେ ଯେହେତୁ ନାରୀ ମୂଳରେ କାମ କରୁଥିଲୁ, ଆମକୁ ଆଶା ଭାବେ ନିଯୁକ୍ତି ଦେଲେ, ମୂଳରେ କାମ କରୁଥିଲୁ। ଆପଣ କାହିଁକି ଆମକୁ ସ୍ୱପ୍ନ ଦେଖେଇକି ଆଶା ସାଥୀକି ନେଲେ? ଆମେ କ'ଣ ମାଗିଥିଲୁ କି ଆପଣଙ୍କୁ? ଯଦି ଆଶା ସାଥୀକି ନେଲେ, ଆଶା ଦିଦିଙ୍କର ପଇସା ବଢ଼ିବା ବେଳେ ଆଶା ସାଥୀଙ୍କର କମି କମି ଆସିବ। ଏଇଟା କେଉଁ ଡିପାର୍ଟମେଣ୍ଟ? ଆମେ ତ ଆଜି ସବୁ ପିଏମ୍ଜିରେ କହୁଥିଲୁ ଯେ ଏମିତି କେଉଁ ଚାକିରି ଦେଖିଛନ୍ତି କି ଯେ ଆମ ପୋଷ୍ଟଟା ଆମେ ତଳ କି ଉପରେ ଜାଣିନୁ। ଆମକୁ ଆଶାରୁ ଆଶା ସାଥୀ କରାଗଲା, କିନ୍ତୁ ଆମ ପୋଷ୍ଟ ଯେଉଁ ଆଶାରେ ଥିଲେ ତାର ପଇସା ବଢ଼ିବ, କିନ୍ତୁ ଆଶା ସାଥୀରେ ପଇସା ବଢ଼ିବନି। ଏଇଟା କେଉଁ ଡିପାର୍ଟମେଣ୍ଟରେ, କେଉଁ ରାଜ୍ୟରେ ଅଛି ନା କେନ୍ଦ୍ରରେ ଅଛି, ଆମକୁ ଏଇଟା ଟିକେ ଜଣେଇ ଦିଅନ୍ତୁ। କେନ୍ଦ୍ର ସରକାର କାଢ଼ିଲେ ଆଶା ଫେସିଲେଟର, ଇଏ ଓଡ଼ିଆର ଲେଖିଲେ ଏ ଓଡ଼ିଶାବାସୀ, ଓଡ଼ିଆର ଲେଖିଲେ ଆଶା ସାଥୀ। ତ ଆଶା ସାଥୀ କି ଏମିତି ପ୍ରୋସେସ୍ର ନେଉଛନ୍ତି, ଆମେ ସବୁଆଡ଼େ ଦେଇଛୁ, ସମସ୍ତେ ଜାଣିଛନ୍ତି, ସବୁ କଥା ଆଲୋଚନା ହେଉଛି, କିନ୍ତୁ ଇଏ ଯେଉଁ ପଇସାଟି ଆମର ମାରି ଖାଇଛନ୍ତି ତାର ଆଜି ପର୍ଯ୍ୟନ୍ତ କ'ଣ କରିବେ ସମାଧାନ କରିପାରୁନାହାନ୍ତି। ଆଉ ଯେଉଁ ପିଲାକୁ ସେମାନେ ବେକ୍ କରେଇଲେ, ଯେଉଁ ୟୁନିୟନ ମାଧ୍ୟମ ଦ୍ୱାରା ମାନେ ପରିଚାଳନା ହେଲେ, ପ୍ରଥମ ଯେତେବେଳେ ଆମେ ଆସିଲୁ ୟୁନିୟନ ମାଧ୍ୟମରେ ଆସିଥିଲୁ, ଅଲଗା ୟୁନିୟନ କରିକି ଆସିଲୁ, ସେତେବେଳେ କହିଲେ ଯେ ତମ ୟୁନିୟନ ମାନେ ତମ ବିରୁଦ୍ଧରେ ଲେଖିକି ଦେଉଛନ୍ତି। ଏମାନେ କ'ଣ ୟୁନିୟନ ବିରୁଦ୍ଧରେ ପରିଚାଳିତ ହେଉଛନ୍ତି? CITU ହଉ, BMS ହଉ, ସେମାନେ କ'ଣ ୟୁନିୟନ ବିରୁଦ୍ଧରେ ପରିଚାଳିତ ହେଉଛନ୍ତି? ତମେ ପିଲାଙ୍କୁ ଡିଲିଙ୍କିଂ ଦେଲ, ତମେ ପିଲା ତାର ଚୁଜ୍ କଲେ କିଏ କେଉଁ ପଇସାରେ ଯିବ କି କେଉଁ ସମ୍ମାନରେ ରହିବ, ସେମାନେ ଡିଲିଂ କଲେ। ଆରେ ତମେ ପଇସା ବଢ଼େଇବାର ଅସୁବିଧା କ'ଣ ଅଛି? ସେମାନଙ୍କର ବଢ଼େଇବା ବେଳେ ଆମ ପଇସା କାହିଁ ବଢ଼େଇବନି? ସେମାନେ ଚାହୁଁନାହାନ୍ତି, ସେମାନେ ନ ଚାହିଁଲେ ତମେ ତାଙ୍କୁ ନେଇଛ, ତମେ ଯେମିତି ଆ ଗିଳି ଢେଙ୍କି ଗିଳିଲା ଭଳିଆ ତମେ ସେ ପ୍ରୋସେସ୍ କରୁଛ, ତମେ ସେ ପ୍ରୋସେସ୍ର ଉତ୍ତର ଦେବ। ତମେ ପିଲାଙ୍କୁ କାହିଁକି ନେଲ? ତମେ ଶିକ୍ଷାଗତ ଯୋଗ୍ୟତା ଥିଲା କମ୍ ଅବସ୍ଥାରେ ନେଇଛ, ତମେ ସେ ପିଲାଙ୍କୁ ବର୍ତ୍ତମାନ ପାଚିକା ମାନଙ୍କର ଯେଉଁ ଅଙ୍ଗନବାଡ଼ି ହେଲ୍ପରଙ୍କୁ 3 କ୍ଲାସ୍, 6 କ୍ଲାସ୍, 7 କ୍ଲାସ୍ର ନିଆହେଉଥିଲା, ବର୍ତ୍ତମାନ ହେଇଗଲା +2। ତ ଆମକୁ ବି ଯେମିତି ରଖିଥିଲ, ଆମେ ତ ସବୁ +3, +2 କିଏ ଆମେ ଏମିତି ସବୁ ପଢ଼ାବାଲା ଅଛୁ। ତ ଆପଣ ଯଦି ଚାହୁଁନାହାନ୍ତି ଯେ ଆଶା ସାଥୀଟା କମ୍ ଇଏ ବାଲା ଥିଲେ, କମ୍ ଶିକ୍ଷାଗତ ଯୋଗ୍ୟତା ବାଲା ଥିଲେ, ସେମାନେ ତ ହରିଗଲେ, ତମେ ବେଶୀ ଯୋଗ୍ୟତା ବାଲା ସିଲେକ୍ସନ୍ କରୁନ, ଆଶା ଫେସିଲେଟର ନାଁ ଦେଇକି କରୁନ, ତମକୁ କିଏ ମନା କରୁଛି କି? ତମେ ସେଇ 6000 ଦଉନ କେନ୍ଦ୍ର ସରକାର। ଯଦି ରାଜ୍ୟ ସରକାର ଆମ ପାଇଁ ନାହିଁ, ପିଲା ଗର୍ଭଧାରଣା କରିବା ପାଖରୁ କେନ୍ଦ୍ର ସରକାର ରାଜ୍ୟ ସରକାର ଦେଇ ଚାଲିଛନ୍ତି, ପଇସା ଦେଇ ଚାଲିଛନ୍ତି, ମରିବା ଲୋକ ପର୍ଯ୍ୟନ୍ତ ପଞ୍ଚାୟତ ୱାଇଜ୍ ଦିଆ ଚାଲିଛି। କିନ୍ତୁ ଆମେ ଅଥଚ କାମ କରୁଛୁ, ଆମ ପାଇଁ ନାହିଁ। ଏଇଟା କ'ଣ ଆମ ପଇସା ମାରି ଖାଇଛନ୍ତି ବୋଲି ଆମେ କହିବାନି ନା କ'ଣ କହିବା କି?